ଜୟ ଜଗନ୍ନାଥ ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ହୋମ୍ ଥିଏଟର କିପରି ରିପେୟାରିଂ ହେବ ଆପଣଙ୍କୁ ଦେଖେଇବି। ହୋମ୍ ଥିଏଟର ରିପେୟାରିଂ ଓଡ଼ିଆରେ ଦେଖୁଛନ୍ତି। କମ୍ପାନୀ ନାଁ ହେଉଛି ଆର୍ଟିସ୍ ହୋମ୍ ଥିଏଟର, ବଡ଼ ହୋମ୍ ଥିଏଟର। ଦେଖନ୍ତୁ ପଛପଟ home theatre problem, display light ଆସୁନାହିଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କରେଣ୍ଟ କର୍ଡ ବାହାରୁଛି, କରେଣ୍ଟର ଦେବି। ଦେଖନ୍ତୁ, ଡିସପ୍ଲେ ଲାଇଟ୍ ଆସୁନାହିଁ। ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, କରେଣ୍ଟ କର୍ଡ, ଡିସପ୍ଲେ ଲାଇଟ୍ ଆସୁନାହିଁ ଆପଣଙ୍କୁ। ଦେଖନ୍ତୁ ପଛପଟେ ପେନ, ପଛପଟେ ସ୍କ୍ରୁ ଲାଗିଛି। 2 2 4 10ଟା ସ୍କ୍ରୁ ଆପଣଙ୍କୁ ଖୋଲିକି କାଢ଼ୁଛି, ଦେଖିବା କ'ଣ ହେଇଛି ପ୍ରୋବ୍ଲେମ୍। ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ସ୍କ୍ରୁ ଖୋଲିଦେବ। ଭାଇମାନେ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଓଡ଼ିଆରେ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ପୁରା ପ୍ରାକ୍ଟିକାଲ ଦେଖନ୍ତୁ। ଆର ଡିସପ୍ଲେ ଲାଇଟ୍ ଆସୁଥିଲାଣି ପ୍ରୋବ୍ଲେମ୍। ଆପଣଙ୍କୁ ଭିଡ଼ିଓ ଟିକେ ପୁସ୍ କରିକି ଦେଖାଉଛି, ସ୍କ୍ରୁ ଖୋଲି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ ସ୍କ୍ରୁ ଖୋଲି ଯାଇଛି, ଧରି ଟାଣି ଆଣିଲି, ବାହାରି ଆସିଲା। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ପେନାଲ ଖୋଲି ଦେଇଛି। ଏଇଟା ହେଉଛି AC to DC system. ତାର ଟ୍ରାନ୍ସଫର୍ମର ବିନା ଟ୍ରାନ୍ସଫର୍ମର ବାଲା, ସାର୍କିଟ୍ ବାଲା ସପ୍ଲାଏ ଦେଇଛି। ହୋମ୍ ଥିଏଟରଟା ଆଗରୁ କେଉଁଠି କାମ ହେଇଥିଲା, ୱାରିଂ ହେଇଛି। ଆମର ମେନ୍ ପ୍ରୋବ୍ଲେମ୍ ଥିଲା ଯେଉଁ ଆଗ ଲାଇଟ୍ଟା ଆସୁନାହିଁ। ଆପଣ ଚେକିଂ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏସି ତାର, ଏଇଟା 12 ଭୋଲ୍ଟ ସପ୍ଲାଏ, ଏଇଟା ବି 12 ଭୋଲ୍ଟ ସପ୍ଲାଏ। ଆପଣଙ୍କୁ ଡିସପ୍ଲେ ଲାଇଟ୍ କ'ଣ ପାଇଁ ଆସୁନାହିଁ ଦେଖନ୍ତୁ। ଡିସପ୍ଲେ ଭିତରକୁ 1 2 3ଟା ତାର ଯାଇଛି, ଫ୍ରଣ୍ଟ ସାଇଡ଼୍ 3ଟା ତାର ଯାଇଛି। ଏ ଦୁଇଟା ହେଉଛି ସ୍ପିକର ତାର, ଯେଉଁ ବଫର ସ୍ପିକର ତାର ଏ ଦୁଇଟା। ଆଉ ଏଟା ହେଉଛି ଯେଉଁ ବ୍ଲାକ୍ କେବୁଲଟା ଦେଖୁଛନ୍ତି, ଏଟା ହେଉଛି ଅକ୍ସ ଇନପୁଟ୍ କର୍ଡ, ଏଇଟା ହେଉଛି ପାୱାର ସେକ୍ସନ ଆଉ ଭଲ୍ୟୁମ୍ ଟୋଟାଲ ୟାରି ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଦେଖନ୍ତୁ ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଥିବ ପ୍ଲସ୍ 5 ଭୋଲ୍ଟ। ଦେଖନ୍ତୁ, +5 volt, ST +5 volt। ତାପରେ ଗ୍ରାଉଣ୍ଡ ଦେଇଛି, ପ୍ଲସ୍ ଆଉ ଗ୍ରାଉଣ୍ଡ ହେଉଛି ତାର କରେଣ୍ଟ ସେକ୍ସନ। ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି। ଉଲ୍ଟା ଦେଲି, କରେଣ୍ଟ ଆସୁଛି କି ନାହିଁ ଆପଣଙ୍କୁ ଦେଖେଇ ଦେଉଛି। ମଲ୍ଟିମିଟର ଆଣିବ, ମଲ୍ଟିମିଟର ଆଣିବ, ଆପଣ ଡିସି ଭୋଲ୍ଟ ଉପରେ ରଖିବ। ଦେଖନ୍ତୁ, ଡିସି ଭୋଲ୍ଟ ଉପରେ ରଖିଲି। ଦେଖୁଛନ୍ତି ତ? ତାପରେ ଆପଣ ପ୍ଲଗ୍କୁ କରେଣ୍ଟରେ ଦେବ। କରେଣ୍ଟରେ ଦେଲି, ଦେଖନ୍ତୁ ଡିସି ସପ୍ଲାଏ ଦେଉଛି କି ନାହିଁ। ଆପଣ ଦେଖନ୍ତୁ, ପ୍ଲସ୍ ମାଇନସ୍, ପ୍ଲସ୍କୁ ପ୍ଲସ୍, ମାଇନସ୍ ମାଇନସ୍ ଦେବ।
ଏଇଟା ପ୍ଲସ୍, ଏଇଟା ମାଇନସ୍। ଦେଖ, ଦେଲି। ମିଟର ଦେଖନ୍ତୁ, ମଲ୍ଟିମିଟର ଦେଖନ୍ତୁ କେତେ, 13.67 ଭୋଲ୍ଟ। ଇଏ କରେଣ୍ଟ ଠିକ୍ ଛାଡ଼ୁଛି। ଡିସପ୍ଲେ ପାଇଁ 5 ଭୋଲ୍ଟ ସପ୍ଲାଏ ଲାଗିବ। 5 ଭୋଲ୍ଟ ସପ୍ଲାଏ ଆସୁଛି କି ନାହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲସ୍ ଏଇଟା କହିଥିଲି, ଏଇଟା ଗ୍ରାଉଣ୍ଡ, ଏଇଟା ମାଇନସ୍। ଦେଖନ୍ତୁ, 0.197, କିଛି ଭୋଲ୍ଟେଜ୍ ଆସୁନାହିଁ। କ'ଣ କରିବେ? ଏହାର ଗୋଟେ ଆଇସ୍ ଲାଗିଥିବ, 7050 ଆଇସ୍। ଦେଖନ୍ତୁ, ଏ ଆଇସ୍ଟି ଲାଗିଛି। ଏ ଆଇସ୍ ଉପରେ ଦେଖୁଛନ୍ତି ତ? ଦେଖନ୍ତୁ, ଏଇଠି ଆଇସ୍ଟି ଲାଗିଛି। ଆଇସ୍କି ଆମେ ଚେକିଂ କରିକି ଦେଖିବା ଆଇସ୍ କରେଣ୍ଟ ଦେଉଛି କି ନାହିଁ। ଦେଖନ୍ତୁ, ଆପଣଙ୍କୁ ଆଇସ୍ ଉପରେ ଏଇଟା ହେଉଛି ମାଇନସ୍, ଆଇସ୍ର ଏଇଟା ହେଉଛି ମାଇନସ୍ ପଏଣ୍ଟ, ଏଇଟା ହେଉଛି ଇନପୁଟ୍। ମିଟର ଦେଖନ୍ତୁ, 13.63 ମାରିଦେଉଛି, ଆସୁନାହିଁ। 13.63 ଭୋଲ୍ଟେଜ୍ ଆସୁଛି, 12 ଭୋଲ୍ଟ ସପ୍ଲାଏ ଦେଉଛି। ତାପରେ ଦେଖନ୍ତୁ, 5 ଭୋଲ୍ଟ ଆସୁଛି କି ନାହିଁ। 4.99, 5 ଭୋଲ୍ଟ ଆସିଯାଉଛି। 5 ଭୋଲ୍ଟ ଆସୁଛି, କିନ୍ତୁ ଏହାର ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିବା। ଦେଖନ୍ତୁ, ଏ ବହୁତ ପୁରୁଣା, ଜଙ୍ଗ ଲାଗିଯାଇଛି। ଏହାକୁ ଟିକେ ଥିନର ପକେଇ ଟିକେ ସଫା କରିଦେବ। ଆପଣ ଥିନର ପକେଇ ସଫା କରିକି ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ପୋଷ୍ଟ କରୁଛି, ଥିନର ପକେଇକି ଦେଖାଉଛି ସଫା କରିକି। ଦେଖନ୍ତୁ, ସଫା କରି ସାରିଛି। ଦେଖନ୍ତୁ, ଆମେ ଗୋଟେ ଦେଖିବାକୁ ପାଇଲୁ, ଆମେ ଦେଖିବାକୁ ପାଇଲୁ ଏଇ ଯେଉଁ 12 ଭୋଲ୍ଟ ଯେଉଁ ପିନ୍ ଲାଗିଛି, ତିନିଟା ପିନ୍ ଦେଖୁଛନ୍ତି, ତା ପାଖରେ ଗୋଟେ ଏଇଠି ଦେଖନ୍ତୁ, ଏଇଟା ହେଉଛି 12 ଭୋଲ୍ଟରୁ 5 ଭୋଲ୍ଟ ଆଇସ୍। ଏଇ ଯେଉଁ ପିନ୍ଟି ଲାଗିଛି 12 ଭୋଲ୍ଟରୁ 5 ଭୋଲ୍ଟ ଆଇସ୍ ପାଇଁ। ଲାଇଟ୍ ଗୋଟେ ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ଲାଗିଛି ରେକ୍ଟିଫାୟାର, ଏଇଟା ନଷ୍ଟ ହେଇଯାଇଛି, ଯାହା ପାଇଁ କରେଣ୍ଟ ସପ୍ଲାଏ ଆସୁନାହିଁ। ଆପଣ ଏହାକୁ କିଛି ଦରକାର ନାହିଁ। ଏକୁ ଆମେ ଡାଇରେକ୍ଟ ଜମ୍ପର ସିଷ୍ଟମ୍ କରିଦେବା। କରିଦେଇକି ଦେଖିବା ଆସିବ କି ନାହିଁ କରେଣ୍ଟ। ଦେଖନ୍ତୁ, ଦେଖନ୍ତୁ, ଜମ୍ପର ସିଷ୍ଟମ୍ କରୁଛି, କିପରି କରୁଛି ଦେଖନ୍ତୁ। ସୋଲ୍ଡରିଂ ମାରିଦେଲ। ତାପରେ ଯେ ପ୍ଲସ୍ ପଏଣ୍ଟର ସୋଲ୍ଡରିଂ ମାରିଦେବ। ଦେଖନ୍ତୁ, ସୋଲ୍ଡରିଂ ପାଇଁ ଜମ୍ପରିଂ ସିଷ୍ଟମ୍ କରିଦେଲି। ତାପରେ ହୋମ୍ ଥିଏଟରଟା ଫିଟିଂ କରିଦେଲି। ଦେଖିବା କରେଣ୍ଟ ଦେଇକି ଡିସପ୍ଲେ ଆସୁଛି କି ନାହିଁ। ଦେଖନ୍ତୁ, କରେଣ୍ଟର ଦେଲି, କରେଣ୍ଟ କର୍ଡ। ଦେଖନ୍ତୁ, ଲାଇଟ୍ ଆସିଗଲା। ବାସ୍, ଆପଣ ଗୀତ ବଜେଇକି ବି ଦେଖେଇ ଦଉଛି।
ହେଲା। ଆପଣଙ୍କୁ ଗୀତ ବଜେଇକି ଦେଖାଉଛି, ସ୍ପିକର ଆଣି ଲଗାଉଛି। ଦେଖନ୍ତୁ, ଗୀତ ଆସିଲା, ଲାଇଟ୍ ଆସିଯାଇଛି, ସ୍ପିକର ବି ଲଗାଇ ଦେଇଛି। ଭଲ୍ୟୁମ୍ ବଢ଼େଇବା, ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇଛି, ପ୍ଲସ୍ ମାଡ଼ିକି ରଖିବା, ଭଲ୍ୟୁମ୍ ବଢ଼ିଲା। ଦେଖନ୍ତୁ, ଟଚ୍ କଲି, ଆବାଜ ଆସିଲା। ଦେଖନ୍ତୁ, ମୋବାଇଲ କନେକ୍ସନ୍ କରୁଛି, ଗୀତ ସାଉଣ୍ଡ ଛାଡ଼ୁଛି। ସ୍ପିକର ଲଗେଇଛି, ଟେଷ୍ଟିଂ ପାଇଁ ସ୍ପିକର ଲଗେଇଛି, ଛୋଟ ସ୍ପିକର ଲଗେଇବ। ଭଲ୍ୟୁମ୍ ବଢ଼ଉଛି, କାଠିଆ ରହିଛି, ହେଲା ରେଡି। ଦେଖନ୍ତୁ, ପଛ ସେଟିଂ ଦେଖନ୍ତୁ। ଆପଣ ତାର କଟିକି ଚେଞ୍ଜ କରିକି ଦେଖେଇବି, ଆପଣ ଫିନିସିଂ କରିବେ। ଭାଇ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ like and share and subscribe କରିବ। ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କୁ ଇଲେକ୍ଟ୍ରିକ୍ ଉପରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଜଣାଇବୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।